ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମଣିତାପୁର ଗ୍ରାମର ଧୋଇ ମଲ୍ଲିକଙ୍କ 26 ବର୍ଷୀୟ ପୁଅ ଜିତେନ୍ଦ୍ର ମଲ୍ଲିକ ଗତକାଲି ରାତି 11ଟା ସମୟରେ କୁମ୍ଭାର ସାହି ନିକଟରେ ତଳବନ୍ଧ ଆଡ଼ୁ ଫେରୁଥିବା ସମୟରେ ଏକ ଆପାଚି ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ଆଖପାଖ ଅଞ୍ଚଳର କିଛି ଲୋକମାନେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବା ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ସେ ଜଣେ ଦକ୍ଷ କ୍ରିକେଟ ଖେଳାଳି ଭାବରେ ପରିଚିତ ଥିଲେ। ତାଙ୍କ ପାର୍ଥିବ ଶରୀରକୁ ସମଗ୍ର ଚିକଣା ପଞ୍ଚାୟତରେ ପରିଭ୍ରମଣ କରାଯାଇଥିଲା। ପ୍ରଥମେ ମଇଦା, ବରୁଣେଶ୍ୱର ଛକ, ତାରିଣୀ ଛକ, ଚିକଣା ଛକ ଆଦି ଅଞ୍ଚଳମାନଙ୍କରେ ପରିକ୍ରମା କରାଯାଇଥିଲା। ତାଙ୍କ ବିୟୋଗରେ ସମଗ୍ର ବିଞ୍ଝାରପୁର ଅଞ୍ଚଳର ଜନସାଧାରଣ ଶୋକ ପ୍ରକାଶ କରିଛନ୍ତି। ସରପଞ୍ଚ ଧ୍ରୁବଚରଣ ସେଠୀ, ସମାଜସେବୀ ପ୍ରଦୀପ ମଲ୍ଲିକ, ପୂର୍ବତନ ସରପଞ୍ଚ ପରଶୁରାମ କବି, ଶମ୍ଭୁନାଥ ପଣ୍ଡା, ବିଞ୍ଝାରପୁର ଟେନିସ୍ କ୍ରିକେଟ ଆସୋସିଏସନର ଦ ଗ୍ରୁପ ଚିକଣା, ବିପଦ ବନ୍ଧୁ ସେବା ସଂଗଠନ, ଚିକଣା ବ୍ୟବସାୟୀ ସଂଘ, ସମବାୟ ସମିତିର ଗୋବର୍ଦ୍ଧନ ନାୟକ, ବିପିନୀ ମହାଲିକ ଆଦି ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, news Odia.